Guys, welcome to our YouTube channel. ଆଜିର ବ୍ଲଗ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗରେ ଦେଖାଯାଉ କଣ ମଜା ହବ, ଆମେ ତ ଜାଣିନୁ ଆଜି ପର୍ଯ୍ୟନ୍ତ। ଏଇନା ତ ଷ୍ଟାର୍ଟ କଲୁ ବ୍ଲଗକୁ। ଚାଲନ୍ତୁ ଦେଖିବା ଆଜିର ବ୍ଲଗକୁ। ଆଉ ନିଶ୍ଚିତ ଭିଡ଼ିଓ ଭଲ ଲାଗିଲେ କମେଣ୍ଟ ଅଛି, କମେଣ୍ଟ ଦେବେ। ହଉ, ଚାଲନ୍ତୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ସକାଳ ଟିଫିନ୍ ହେଉଛି ଆମର ଉପମା। ତା ଦେହରେ ମୁଁ ଆଳୁ କାଟି ଦେଇଛି, ଦେଖନ୍ତୁ, ଆଳୁ, ବୁଟ ଡାଲି ଆଉ ଗାଜର, ଗ୍ରୀନ୍ ମଟର ପକେଇନି, ପକେଇବି ଏବେ। ବାଦାମ ପଡ଼ିଛି, ସବୁ ପକେଇକି, ଭୃଷୁଙ୍ଗା ପତ୍ର ପକେଇକି, ପିଆଜ ପକେଇକି ଚାଲିଛି ଫ୍ରାଏ ଟିକେ। ଏବେ ମୁଁ ଟିକେ ହେଙ୍ଗୁ ଆଉ ଟିକେ ଚିନି ପକେଇ ଦେଉଛି। ରେଡ଼ି ହେଇଗଲା। ଘୋଡ଼େଇ ଦେବି ଟିକେ, ଛାଡ଼ିଦେବି ତାକୁ, ସେ ସେଥିରେ ହେଇଯିବ। ଆଉ ଟିକେ କରି ପାଉଡ଼ର ବି ଦେଖନ୍ତୁ ପକେଇଦେଲି, ମନେ ନଥିଲା, ମୁଁ ଟିକେ ପଛରେ ତାକୁ ଆଡ଼୍ କଲି। ତ ପୁରା ସଫ୍ଟ ହେଇ ଆସିଲାଣି। ଆଉ ଟିକେ ଘୋଡ଼େଇ ଦେବା, ଘୋଡ଼େଇ ଦେଲେ ହେଇଯିବ। ଜାକି ଜୁକିକି ଘୋଡ଼େଇ ଦେଉଛି ମୁଁ। ବର୍ତ୍ତମାନ ହେଇଯାଇଛି। ଅଂଶୁ ଖାଇକି ଏବେ ସ୍କୁଲ ବାହାରିବ। ଟମାଟୋ ସସ୍ ମାଗିଲାଣି, ମୁଁ ଟିକେ ଟମାଟୋ ସସ୍ ପକାଇ ଦେଉଛି।
ଏ କି ଟେଷ୍ଟି! ଦରକାର ନାହିଁ, ଦରକାର ନାହିଁ ଆଉ।
ଏମିତି ତ କେମିତି ହୁଏନି।
କେତେ ଭଲ ଭଲ ଟେରା ବନା ଗୁଡ଼ା ବାଜା ହୁଏନା।
ଫ୍ରେଣ୍ଡସ୍, ଆମେ ଗୋଟେ ଜାଗାକୁ ଏବେ ବାହାରିଛୁ ଯିବା ପାଇଁକି। ମୁଁ ଏବେ କହିବିନି, ଆପଣ ଦେଖି ଚାଲନ୍ତୁ କେଉଁଠିକି ଯାଉଛୁ। ସେଇଟା ଗୋଟେ ମୋର ପୁରୁଣା ଜାଗା, ପୁରୁଣା ସ୍ମୃତି ସବୁ। ଆପଣ ଦେଖନ୍ତୁ, ଜାଣିବେ। ଏଇଠି ଦେଖନ୍ତୁ, ଗିଫ୍ଟ ପ୍ୟାକିଂ ଚାଲିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଏରୋପ୍ଲେନ୍ କେତେ ପାଖରେ ଯାଉଛି। ଏଇଟା ହେଲା ଭୁବନେଶ୍ୱରର କେଉଁ ଷ୍ଟୁଡ଼ିଓ ଛକ ପାଖରେ। ଷ୍ଟୁଡ଼ିଓ ଛକ ପାଖରେ ଏତେ ପାଖରେ ଯାଉଛି ଏରୋପ୍ଲେନ୍। ବହୁତ ସୁନ୍ଦର ଲାଗୁଛି ଦେଖିଲେ, ଆଉ ସ୍ଥିର ବି ରଖିଦେଉଛି। ଫ୍ରେଣ୍ଡସ୍ ମାନେ, ତ ମୁଁ ଏବେ କହିଦେଉଛି ମୁଁ କେଉଁଠିକି ଆସିଛି। ଗୋଟେ ବାହାଘରକୁ ଆସିଛି, ଦେଖିଲେ, ତା ସହିତ ଫଟୋ ଉଠେଇଲି। ଆଉ ଏଇଠି ସବୁ ଖାଇବା ପିଇବା ଚାଲିଛି, ଦେଖନ୍ତୁ। ତ ମୁଁ ଏଇଠି ଆପଣମାନଙ୍କୁ କହି ରଖୁଛି, ଏଇ ହେଉଛନ୍ତି ଆମେ ଯେତେବେଳେ ନୂଆ ବାହାଘର ହେଇକି ସମ୍ ହସ୍ପିଟାଲ ପାଖରେ ଆସି ଘର ଭଡ଼ା ନେଇ ରହିଥିଲୁ ଆଉ ଆମେ ବିଜନେସ୍ ଷ୍ଟାର୍ଟ କରିଥିଲୁ। ଦେଖିଥିବେ, କହିଥିଲି ମାଉସୀ ମାନେ ନିଜର ନଈ ବି ନିଜଠୁ ଅଧିକ, ସେଇ ଭିଡ଼ିଓରେ କହିଥିଲି। ତ ସେଇଠି ଆମେ ରହିଲା ପରେ ଘର ଭଡ଼ା ନେଇକି ତ ବିଜନେସ୍ ଷ୍ଟାର୍ଟ ହେଇଥିଲା। ବିଜନେସ୍ରେ ଆମକୁ ଏଇ ଆଲୁଆ ଯିଏ ଆମକୁ ହେଲ୍ପ କରୁଥିଲେ।
ସହିତ ମିଶିକି କାମରେ ହେଲ୍ପ କରନ୍ତି। ତ ତାଙ୍କର ଆଜି ବାହାଘର। ତ ପୁରୁଣା ସମ୍ପର୍କ ରହିଯାଇଛି। ଆମର ତ ପରିସ୍ଥିତି ଖରାପ ହେଲା, ଆମେ ଏ ଜାଗା ଛାଡ଼ିକି ଗଲୁ। ତ କିନ୍ତୁ ସମ୍ପର୍କଟା ରହିଯାଇଛି ଯେହେତୁ ସେ ମୋତେ ଡାକିଛନ୍ତି, ତ ଖୁସି ଲାଗିଲା। ବହୁତ ଦିନ ପରେ ଆମକୁ ଡାକିଛନ୍ତି। ଆଉ ବା କ'ଣ କହିବି, ମୁଁ ବହୁତ ମାନେ ଖୁସି ଅଛି ଆଉ ଯେତିକି ଦୁଃଖ ବି ଲାଗୁଛି, କାରଣ ସେଇ ଜାଗାକୁ ପୁଣି ଆଉଥରେ ଆସିଛି, ସେ ଏରିଆକୁ ପୁଣି ଆଉଥରେ ଆସିବାକୁ ପଡ଼ୁଛି। ତ ପୁରୁଣା ସ୍ମୃତି ଗୁଡ଼ା ସବୁ ମନେ ପଡ଼ିଯାଉଛି। ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି ଯେ ଯାଉ ସିଏ ଗୋଟେ ପିଲାଟେ ମନେ ରଖିକି ଡାକିଛି ତା ବାହାଘରରେ। ଆଉ କ'ଣ କହିବି? ତ ବିଜନେସ୍ ଡାଉନ୍ ହେଇଗଲା, ତ ଆମେ ସମସ୍ତେ ପଳେଇଲୁ, ନହେଲେ ଏଇଠି ଥିଲୁ ଆଗେ। ବହୁତ ଏକ୍ସାଇଟେଡ୍ ଅଛି ମୁଁ, କିଛି କହିବି ପାରୁନି। ଓକେ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଖାଇବା ପାଇଁ ଟିକେ। ଏଇ ଅଂଶୁ ଖାଇବା ଷ୍ଟାର୍ଟ କଲାଣି। ମୁଁ ଟିକେ ଯାଉଛି ତ ତାର ସ୍ତ୍ରୀ ସହିତ ଟିକେ ଦେଖା କରିକି ଆସେ, ମାନେ ସେ ଝିଅ ସହିତ। ଏଇଠି ବାହାଘର ହେଉଛି, ଦି ଜଣ ମାନେ ଦି ପକ୍ଷ ଏଇ ମଣ୍ଡପଟା ନେଇ କରୁଛନ୍ତି। ଗୋଟେ ପଟେ ଝିଅ ଘର, ଗୋଟେ ପଟେ ପୁଅ ଘର। ତ ମୁଁ ସେ ଝିଅ ଘର ସହିତ ଟିକେ ଦେଖା କରିକି ଆସେ।
କୋଉ ପଟେ, କୋଉ ପଟେ, ପଛପଟେ?
ହ୍ୟାଲୋ କର, ହ୍ୟାଲୋ କର, ହାଇ କର। ବ୍ଲଗ ବନଉଛି, ୟୁଟ୍ୟୁବ ବ୍ଲଗ ହେଲା। ଆଉ ଆଲୁଆକୁ ସେପଟେ ଦେଖା କରି ବସିଲି। ମୁଁ କହିଲି କୋଉଠି ଗୋଟେ ସୁନ୍ଦରୀଟେ ରଖିଥିଲ ନା ଘରେ ଗଢିଥିଲି।
ଟିକେ ପାଣି ପିଇଦେ, ଟିକେ ପାଣି ପିଇଦେ।
ତ ଫ୍ରେଣ୍ଡସ୍ ମାନେ ଦେଖିଲେ।
କଣ ଖାଇବ? ଟିକେ ପାଣି ପିଇଦେ, ମୁଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସୁଛି।
ପିଦିଅ, ପିଦିଅ। ଦେଖିଲେ ସୁନ୍ଦର ଲାଗୁଛି ନା ନାଇଁ କହିବେ କମେଣ୍ଟରେ। ବହୁତ ସୁନ୍ଦର।
ପାଣି ପିଇବୁ?
ଅପେକ୍ଷାର ଫଳ ମିଠା। ଆଲୁଆ।
ଟିକେ ଖାଇଦେ। ଖାଇଦେଉନୁ ଝିଅ, ଟିକେ ଖାଇଦବୁ, ଭଲ ଲାଗିବ। କିଛି ଖାଇନି ସକାଳୁ ସକାଳୁ, କିଛି ଖାଇନି। ମୁଁ କହିଲି ପଣା ପିଇଦେବି।
ଆଜ୍ଞା, ପାଟି ସେ।
ପିଇଦେବା କଥା ନା।
ନା, ମୁଁ ଆଲୁଆ।
ଆଜି କଣ ସବୁ ଆଇଟମ ହେଇଛି ଆମ ଆଲୁଆ ବାହାଘରରେ? ବରା କଣ ସରିଗଲାଣି, ଦହିବରା। ମତେ ଟିକେ ଦବ? Thank you. ପିଆଜ ନାହିଁ, ପିଆଜ ସବୁ ବାଛି ବାଛି ନେଇଯାଇଛନ୍ତି। ଓକେ। ମଝିରେ ଏଇଟା କଣ ସରିଯାଇଛି? ହଁ, ଚିପ୍ସ ଆଣିଲନି? ଯାଇଛନ୍ତି। ଏଇଟା କଣ? ତୁମେ କଣ ଏତେ ଏତେ ମତେ ଦବ? ଆଉ ଏଇଟା କଣ, ମଟନ?
ନାଇଁ, ଚିକେନ।
ତ ଫ୍ରେଣ୍ଡସ୍, ପନିର ହେଇଛି, ଚିକେନ ହେଇଛି, ଖଟା, ଦହିବରା, ଗୁପଚୁପ ବି ହେଇଛି। ତାପରେ ଚିପ୍ସଟା ସରିଯାଇଛି, ଏବେ ଆସୁଥିବ, ଯାଇକି ନେଇକି ଆସୁଛି। ଖାଇଦିଅ ଆଗେ। ତମେ ଚୁଇଁ ମାନେ ଖାଉଛ, ହାଇ କର। କଣ, ହାଇ କର।
ନଉନା, ଗୁପଚୁପ ହେଇଗଲା।
ଖାଇବେନି ଗୁପଚୁପ, ଆଉ 100 ଜଣ ଖାଇବେ।
ଚିକେନ ପକୋଡ଼ା ସରିଯାଇଛି। ଏଇଠି ଅଛନ୍ତି ବା କ୍ୟାମେରା ବାଲା, ଭିଡ଼ିଓ ବାଲା।
ହରି ଓಂ ସ୍ୱସ୍ତି ପୁଣ୍ୟାः ପୁଣ୍ୟାः।
ବଢ଼ିଆ ହେଇଛି ଖାଇବା।
ବ୍ରହ୍ମବିଦ୍ୟା ବ୍ରହ୍ମ ସମଗ୍ରମଣ ବିହୋରାଜ୍ୟବିଧାନಂ।
ଫ୍ରେଣ୍ଡସ୍, ଆମର ଏବେ ଖାଇବା ପିଇବା ସରିଯାଇଛି। ଅଂଶୁମାନ ଖାଇକି ପୁରା ହାଲିଆ ହେଇଯାଇଛି ଖାଇ ଖାଇକା, ସେଥିପାଇଁ ତା ଅବସ୍ଥା ଢିଲା ହେଇଯାଇଛି। ଆମେ ଏବେ ବାହାରିଲୁ ଯିବା ପାଇଁ।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣ ନିଶ୍ଚୟ ସବସ୍କ୍ରାଇବ୍ କରିବେ ନୂଆ ହେଇଥିବେ ଯଦି, ଆଉ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। Okay friends, bye bye, take care.